ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଫେସବୁକ୍ରେ ଅଜଣା ଯୁବତୀଙ୍କ ନାଁରେ ଆସିଥିବା ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରି ଅଡୁଆରେ ପଡ଼ିଛନ୍ତି ଜଣେ ଯୁବକ। ଯୁବକ ଜଣଙ୍କ ଘର କଟକରେ। ତାଙ୍କ କହିବା ମୁତାବକ, ଏକ ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ପରେ ସେ ତାହାକୁ ଗ୍ରହଣ କରିନେଲେ। ପରେ ଭିଡିଓ କଲ୍ କରି ଆରପଟୁ ଜଣେ ଯୁବତୀ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଲେ।
ମୁଁ ଟିକେ ଡରିଗଲି, ପୁରା ଡରି।
ଆଉ ସେହି ସମୟରେ ସେସବୁ ରେକର୍ଡ କରି ଯୁବକ ଜଣକୁ ବ୍ଲାକମେଲ କରିବାକୁ ଆରମ୍ଭ କରିଛନ୍ତି। 30,000 ଟଙ୍କା ନଦେଲେ ସେହି ଭିଡିଓକୁ ଭାଇରାଲ କରିଦେବେ ବୋଲି ଯୁବକଙ୍କୁ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଯୁବକ ଜଣକ ଏବେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି।
ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କଲେ ସେ। ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ଆରମ୍ଭ ହେବା ମଧ୍ୟରେ ସେ ନେକେଡ଼ ଭିଡ଼ିଓ ଆରମ୍ଭ କରିଦେଲେ କରିବା। ଆଉ ପ୍ଲସ୍ କିଛି ସମୟ ମୋତେ ସେମିତି ରଖିଲେ, ନେକେଡ଼ ଭିଡ଼ିଓ ଦେଖି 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 ରଖିଲେ। ତାପରେ ତା ମାଧ୍ୟମରୁ ମୁଁ ତାକୁ ରେକର୍ଡ଼ କରିକିନା ମୋତେ ମାନେ ହ୍ୱାଟ୍ସଆପ୍ ମାଧ୍ୟମରୁ ହିଁ ମାନେ ବ୍ଲାକମେଲିଂ ଆରମ୍ଭ କଲେ। 30,000 ଟଙ୍କା ଯଦି ଆପଣ ନ ଦେଇଛନ୍ତି, ତାହେଲେ ତମକୁ ତମ ଭିଡ଼ିଓ ଭାଇରାଲ କରାହେଇଯିବ, ପୁରା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବ।